ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଡିଆରଡିଏ ଅଧ୍ୟକ୍ଷ ନରେଶ ମହାନ୍ତି, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ବିଜେଡି ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଥମେ ଆମେ 24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସଂଗଠିତ କରିବେ, ଏତିକି କହି ମୁଁ ଧନ୍ୟବାଦ, ନମସ୍କାର। ଧନ୍ୟବାଦ ପ୍ରକାଶ ବାବୁ। ମୁଁ ଏହାପରେ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଦଶରଥପୁର ବ୍ଲକର ବରିଷ୍ଠ ବିଜୁ ଜନତା ଦଳ ନେତା ଜୟନ୍ତ ନାୟକ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ 24 ବର୍ଷ ଭିତରେ ଜନମାନସରେ ପ୍ରିୟ ପାତ୍ର ହେଇପାରିଛି, ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି, ତାର ଏକମାତ୍ର କାରଣ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ।
ବିଶ୍ୱାଳ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ।
ଯୋଉ ପରେଶ ବିଶ୍ୱାଳ ଯାଜପୁର ବ୍ଲକର ଉନ୍ନତି ପାଇଁ ଏବଂ ବିଜୁ ଦଳର ଉନ୍ନତି ପାଇଁ ଅହରହ ପରିଶ୍ରମ କରୁଛନ୍ତି।
ଦୀର୍ଘ 23 ବର୍ଷ ପୂର୍ଣ୍ଣାଙ୍ଗ ପରେ ଆଜି 24 ବର୍ଷରେ ପଦାର୍ପଣ କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସଭାପତି, ମୋର ଆଜି ମନେ ପଡ଼ୁଛି 1997 ମସିହା
ଯୁବକ ଲୋକ ହେଲେ ମଧ୍ୟ ତାଙ୍କ ଭିତରେ ଯୋଉ କାର୍ଯ୍ୟ କରିବା ଦକ୍ଷତା ଅଛି, ଦଳ ତରଫରୁ ଆମେ ତାଙ୍କୁ ସେଥିପାଇଁ ପ୍ରଶଂସିତ କରୁଛୁ, ଅନୁରୋଧ କରୁଛୁ ସେ ତାଙ୍କର ଅଭିଭାଷଣ ରଖିବେ।
ଡିସେମ୍ବର 26 ତାରିଖ କଥା। ସେତେବେଳେ କେହି ସ୍ୱପ୍ନରେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ ଏବଂ ନେତୃତ୍ୱ ସୁଚାରୁ ରୂପେ ରାଜ୍ୟକୁ ଚଳେଇବେ।
ଆଜିକା 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ନମସ୍କାର ଏବଂ ମଞ୍ଚାସୀନ ଭାବରେ ବସିଥିବା ସମସ୍ତ ଗୁରୁଜନ ଏବଂ ବଡ଼ ଭାଇ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ,
ଏ ଯେଉଁ କାହାରି ମନରେ ବିଶ୍ୱାସ ନଥିଲା, ଆଜି ତା ପ୍ରମାଣିତ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯେ ସାରା ରାଜ୍ୟରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାକି ଆମର ଏଇଠାରେ ଯାଜପୁରଠାରେ ପାଳନ କରାଯାଉଛି।
ଆନାଲିସିସ୍ ଅଛି ଆମର ତା ଭିତରେ, ଏଡିଟୋରିଆଲକୁ ପଢିବା ଦରକାର। ଏ ଯୋଉ ସାମ୍ବାଦିକଟାକୁ, ତାହେଲେ ଆମେ ସେଥିରୁ କିଛି ଜ୍ଞାନ ଆହରଣ କରିପାରିବା।
ଯେ ପ୍ରକୃତରେ ସାରା ଭାରତବର୍ଷରେ ଏ ହେଉଛି ବିଜୁ ଜନତା ଦଳ ଗୋଟିଏ ଦଳ, ଯିଏକି 24 ବର୍ଷ ଦଳ ଭିତରେ 22 ବର୍ଷ ଶାସନ କ୍ଷମତାରେ ରହିଛି ଏବଂ ଶାସନ କ୍ଷମତାରେ ପାଞ୍ଚ ପାଞ୍ଚ ଥର ଆସ୍ଥା ଭାଜନ କରିକି ସାଧାରଣ ମଣିଷ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ପାଗଳ ହୋଇ ଉଠିଛନ୍ତି।
ଅନଲେସ୍ ଅନ୍ଟିଲ୍ ଆମେ ପଢିବା ନାହିଁ, ଆମେ ଜାଣିବା ନାହିଁ, ଆମ ଲୋକକୁ ଗୋଟେ ଭଲ ପାଇବା, ଲଭ୍ ଗୋଟେ ବଢିଯିବ। ପାୱାର ଆସେ ନା କାହାକୁ, ମଣିଷ କେବେ ପାୱାର, ମତେ ପାୱାର ଦରକାର ନାହିଁ, ତୁମେ ନିଜେ ପାୱାର ହେଇଯିବ। I need no post. Gandhi କଣ ପୋଷ୍ଟ ଥିଲା?
କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ କୋଦଳା ଏନ୍ଏସି ଠାରେ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସି, କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରୁ ବହୁ ବିଜେଡି ନେତା ଓ ଲୋକ ପ୍ରତିନିଧି ସାମିଲ ହୋଇଥିବା ବେଳେ ବରିଷ୍ଠ ବିଜେଡି ନାରୀ ନେତ୍ରୀ ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗଦେଇ ବିଜୁ ଜନତା ଦଳର 24 ବର୍ଷର ସଫଳତା ବିଷୟରେ କର୍ମୀଙ୍କୁ ଅବଗତ କରାଇଥିଲେ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ଆମେ କୋଦଳାଠାରେ ଆୟୋଜନ କରିଥିଲୁ ସଭାର, ଏବଂ ଯେଉଁ ଜନସାଧାରଣଙ୍କର ଯେଉଁ ଖୁସି ରହିଛି ଆଜି ଆମେ ଦେଖିକି ନିଶ୍ଚିତ ଭାବରେ ବିଭୋର ହେଇଯାଉଛୁ। ଏତେ ମାତ୍ରାରେ ସେମାନଙ୍କର ସମର୍ଥନ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଜି ଆସିଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କୁ।
ଦଳର 24ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ଆଜି ମୁଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଥିଲି ଏବଂ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସୁଶାସନ ରହିଛି ତାର ପ୍ରତିଛବି ମୁଁ ଦେଖିବା ପାଇଁ ପାଇ। ଏତେ ଜନସମାଗମ ଭିତରେ କେବଳ ଆମର ନବୀନ ବାବୁଙ୍କର ଯେଉଁ ଶାସନ ରହିଛି ତାକୁ ପ୍ରଶଂସାର ସୁଅ ଛୁଟିଛି ଏଠାରେ। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ମାନ୍ୟବର ବିଧାୟିକା ମହୋଦୟ, ଯାହାଙ୍କର ଅନୁରୋଧ କ୍ରମେ ଆଜି ମୁଁ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ପାଇଲି। ଏବଂ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ବାବୁ ଯିଏ ମହିଳା ସଶକ୍ତିକରଣ ପାଇଁ ସବୁବେଳେ ବାର୍ତ୍ତା ଦେଉଥିଲେ, କାର୍ଯ୍ୟ କରୁଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ବାବୁ ମଧ୍ୟ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗେଇ ଚାଲିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ଅରେଇ ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେ ବିଜେଡି ଦଳରେ ସାମିଲ ହୋଇଥିବା କହିଛନ୍ତି। କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ବହୁତ ଦଳୀୟ କର୍ମୀ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ଅରେଇର ସରପଞ୍ଚ କୁହନ୍ତୁ, କଲ୍ୟାଣପୁରର ସରପଞ୍ଚ କୁହନ୍ତୁ ଏବଂ ଆମର ନେତା ଦିଗମ୍ବର ପାତ୍ର କୁହନ୍ତୁ, ଏମାନେ ଦଳ ଛାଡ଼ିକି, ବିଜୁ ଜନତା ଦଳ ଛାଡ଼ିକି ବିଜେପିକି ଯାଇଥିଲେ, ସେମାନେ ଆଜି ଦଳକୁ ଫେରି ଆସିଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି ବହୁତ ଲୋକ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ଫେରି ଆସିବେ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆଜି ଦଳ ପ୍ରତିଶ୍ରୁତିବଦ୍ଧ। ଆଜି 24ତମ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇଛନ୍ତି ଯେ ୱାର୍ଡ଼ ସ୍ତରରେ ଦଳକୁ ମଜବୁତ କରିବେ।
ଏମାନେ ଆସିଥିଲେ ବୁଲିବା ପାଇଁ, ଯେତେବେଳେ ଦେଖିଲେ କେଉଁଠି ନଗଲେ, ଯେହେତୁ ହରିଜନ ପିଲା ମୋ ଘରେ ଖାଇଗଲେ, ଖାଇ ଯାଇକି ଯେହେତୁ କିଛି ମୋ ଦୁଃଖ ସୁଖ ବୁଝିଲେନି, ଯିଏ ମାନେ ଏଠି ଶାସକ ଦଳ ଥାଇକି ସବୁ କଥା ମୋର ବୁଝିପାରିଲେ, ମୁଁ ବାଧ୍ୟ ହେଇକି ନବୀନ ପଟ୍ଟନାୟକ ନେତୃତ୍ୱରେ, ମ୍ୟାଡ଼ାମଙ୍କ ନେତୃତ୍ୱରେ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି।
ମୁକ୍ତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ। ମୁଁ ମୂଳରୁ ତ ବିଜୁ ଜନତା ଦଳର କର୍ମୀ ହିସାବରେ କାର୍ଯ୍ୟ କରି ଆସୁଥିଲି ଏବଂ ଏହା ପୂର୍ବରୁ ମଧ୍ୟ ସରପଞ୍ଚ ହେଇଥିଲି। ସାମାନ୍ୟତମ ମନମାଳିନ୍ୟ ହେତୁ ମୁଁ ବିଜେପିକି ଯାଇଥିଲି, ତାହା ମଧ୍ୟ ଆଜି ତାହାର ଅବସାନ ଘଟିଛି ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ନେତୃତ୍ୱରେ ଏବଂ ତାହାର ଅବସାନ ଘଟିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ସହିତ ରହିକି କାମ କରୁଥିଲି, ଆଜି ମଧ୍ୟ ତାଙ୍କ ସହିତ ରହିକି କାମ କରିବାର ମଧ୍ୟ ପ୍ରତିଶ୍ରୁତି ଅଛି।
ଜଳେଶ୍ୱର ନୂଆ ବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବସ୍ତା ବିଜେଡି ସଭାପତି ଅନାଦି ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ କୁମାର ପ୍ରଧାନ, ରାଜ୍ୟ ମହିଳା ସଦସ୍ୟ ବିନ୍ଦୁବାଳା ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ।
ଜନତା ଦଳ ଆଜି 24ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ସମଗ୍ର ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ସବୁ 8ଟା ଯାକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ବିଭିନ୍ନ ପ୍ରକାର ସୋସିଆଲ ୱେଲଫେୟାର ଜିନିଷ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତିଆରି ଚାଲିଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ପ୍ଲାଣ୍ଟେସନ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବ୍ଲକ ଓ ପୌରାଞ୍ଚଳରେ ବିଜେଡି କର୍ମୀ ପାଳନ କଲେ ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ସଭାରେ ହିଞ୍ଜିଳିର ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ବିଧାୟକ ପ୍ରତିନିଧି ବ୍ଲକ ଅଧ୍ୟକ୍ଷ ସମେତ ବହୁ ନେତା ଉପସ୍ଥିତ ଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ଜାମୁ ଦଲକ ଖେଳ ପଡ଼ିଆରେ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ପୁରୁଖା ନେତା ତଥା ପୂର୍ବତନ ବିଧାୟକ ହୃଷିକେଶ ନାୟକ, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ, ଚମ୍ପୁଆ ଏନ୍ଏସି ସଭାପତି ଶ୍ରୀଯୁକ୍ତ ଗିରିଜା ଶଙ୍କର ସାହୁ, ଯୁବନେତା ସୁବାସ ରାମ, ଚମ୍ପୁଆ ବ୍ଲକ ସଭାପତି ଅଶୋକ ମହାନ୍ତ, ଯୋଡ଼ା ତଥା ବଡ଼ବିଲ ପୌର ପରିଷଦର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ।
ଜନତା ଦଳର 24ତମ ବାର୍ଷିକ 24ତମ ପ୍ରତିଷ୍ଠା ଦିବସ। ଏହି ଦିନ ଆମର 1997 ମସିହା ଡିସେମ୍ବର 26ରେ ଏହି ଦଳ ଆମର ଗଠିତ ହୋଇଥିଲା ଏବଂ ସେ ଆଗକୁ ଆଗକୁ ଯାଇଛି ଆପଣମାନଙ୍କର ଆଶୀର୍ବାଦ ପାଇଁ।
ଜଣେ ଯୋଦ୍ଧା, ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ନୂଆବର୍ଷ ଆସୁଛି, ସେ ନୂଆବର୍ଷ ଉପଲକ୍ଷରେ ବି ମୋ ତରଫରୁ, ଏ ଚମ୍ପୁଆ ଅଞ୍ଚଳ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ପ୍ରେରଣା ଯୋଗାଇଥିଲେ, ଯେଉଁ ପ୍ରେରଣା ଦେଇ ଛାଡ଼ି ଦେଇ ଯାଇଥିଲେ ଯେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ସଂଗଠିତ କରି ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବେ, ସେଇ ଆଶା ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇ 1997 ମସିହାରେ ପ୍ରତିଷ୍ଠିତ ହୁଏ ବିଜୁ ଜନତା ଦଳ।
ଆଜି ପ୍ରତିଷ୍ଠା ଦିବସରେ ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରେମୀ ଏବଂ ପରିବାର ସଦସ୍ୟ ଆଜି ଯେଉଁ ଏଠି ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଷମ କଟକରେ ପାଳିତ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ଏଥିରେ ବରିଷ୍ଠ ବିଜେଡି ନେତା ଜିଲ୍ଲା ସଭାପତି ସୁଧୀର କୁମାର ଦାସ ତଥା ପୂର୍ବତନ ଆଦିବାସୀ ବିକାଶ ପରିଷଦ ଚେୟାରମ୍ୟାନ ଜଗନ୍ନାଥ ନୁନ୍ଦିରିକ ଏବଂ ବିଭିନ୍ନ ବ୍ଲକରୁ ଶହ ଶହ କର୍ମୀ ଯୋଗ ଦେଇଥିଲେ।
ବିଧାୟକ ତଥା ଆମ ମନ୍ତ୍ରୀ, ଯାହାକୁ ଆମ ବିଷମକଟକବାସୀଙ୍କ ପାଇଁ ଗୋଟେ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ତାଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଷମକଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉନ୍ନତି କଳ୍ପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ବିଧାୟକ ଶ୍ରୀ ଜଗନ୍ନାଥ ସାରକାଙ୍କର ତାଙ୍କର ସରଳ, ନିଷ୍କପଟ ଏବଂ ମେଧାବୀ ଗୁଣ ପାଇଁ ଆଜି ଆମମାନଙ୍କୁ ତାଙ୍କ ମନ୍ତ୍ରୀ ହିସାବରେ ଆମକୁ ଦେଇଛନ୍ତି।
ବର୍ଗ ନାହିଁ ଓଡ଼ିଶାରେ ଯେ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କିଭଳି ଭାବେ ମଙ୍ଗଳ ହେବ, କିଭଳି ଭାବେ ଓଡ଼ିଶା ସବୁଥିରେ ଆଗେଇବ, ସେଥିପ୍ରତି ସେ ବିଶେଷ ଦୃଷ୍ଟି ଦେଇଥାନ୍ତି। କାରଣ ତାଙ୍କର ସରଳ ଭାବମୂର୍ତ୍ତି, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଜି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ସୁଯୋଗ ଦେଇଛି।
ଯେହେତୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି କେତେ ପରିଶ୍ରମ, କେତେ କଷ୍ଟ। ଆପଣମାନେ ଯେହେତୁ ଗ୍ରାସରୁଟ୍ ଲେଭେଲ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଅନୁଭବୀ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଗତ କାର୍ଯ୍ୟକାରିଣୀ ଦିନେ 20, 21, 22 ତାରିଖ ବି ଯେଉଁ କାର୍ଯ୍ୟକାରିଣୀ ହେଇଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ବର୍ଷେ ପରେ ଆମେ ପଞ୍ଚାୟତ ନିର୍ବାଚନ ଏବଂ ଆଉ କିଛି ମାସ ପରେ ଯେଉଁ ସହରାଞ୍ଚଳ ନିର୍ବାଚନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ଆମେ ଲୋକମାନଙ୍କୁ ସହଯୋଗ କରିବା, ଜନସାଧାରଣଙ୍କ ସମସ୍ୟାରେ ସାମିଲ ହେବା ଏବଂ ଅନେକ କ୍ଷେତ୍ରରେ ଆମେ ତାଙ୍କ ସହିତ ଯୋଡ଼ ହେବା, ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସୁଦୃଢ଼ ହେବ।
ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ମଧ୍ୟ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା। ଆଜି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଅନୁପ୍ରାଣିତ, ତାକୁ ଆଦରି କରିକି ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ଆସିଥିଲେ। କୋଭିଡ଼ କଟକଣା ରହିବା ସତ୍ତ୍ୱେ ବିଜୁ ଜନତା ଦଳକୁ ଯେତେ ଭଲ ପାଇବା ଅଛି, ସେଥିପାଇଁ ବହୁ ମାତ୍ରାରେ ଲୋକ ଆସିଥିଲେ ଏବଂ କୋଭିଡ କଟକଣା ସତ୍ତ୍ୱେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ।
ଆଜି ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ହେଲା। ଅତି ଶୃଙ୍ଖଳାର ସହ ହେଲା। କରୋନା କଟକଣାକୁ ଆମେ ସରକାରଙ୍କ ଗାଇଡ଼ଲାଇନକୁ ମାନିକିରି ଏଇ ସବୁ କାର୍ଯ୍ୟକ୍ରମ କଲୁ। ବହୁତ ଲୋକ ଗହଳି ହେଇଥିଲେ।
ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ପଟୁଆରରେ ଆସୁଥିବା ବେଳେ କର୍ମୀଙ୍କ କାନ୍ଧରୁ ଖସି ପଡ଼ିଲେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ଗ୍ରାମ ପଞ୍ଚାୟତରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାଟି ଅଳାଇଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହେରାଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଆଜି ଆଲୋଚନା ହେଇଥିଲା, ଏହି ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ। ଏ ଅଞ୍ଚଳର ବିକାଶ ପାଇଁ ଯୁବ, ଛାତ୍ର ସମସ୍ତେ ନିଜକୁ ସମର୍ପି ଦେଇକରି କାମ କରିବେ ଲୋକଙ୍କ ପାଇଁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ଆଦେଶରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ଆଶା ଭରସା ଆମର ଅଛି।
ସରପଞ୍ଚ, ଅଳାଇଲୋ ଗ୍ରାମ ପଞ୍ଚାୟତ। ଯାହା ହଉ, ଏ ସୌଭାଗ୍ୟର କଥା, ବିଗତ 24 ବର୍ଷ ହେଲା ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହେବା ପରେ ପ୍ରଥମ ଥର ପାଇଁ ଆମର ଏ ପଞ୍ଚାୟତରେ ଏଇ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଯାହା ହଉ, କୋଭିଡ଼ ନିୟମକୁ ପାଳନ କରି ଆମେ ଏହାକୁ ଯଥାବିଧି ଅନୁଯାୟୀ ଆମେ ଏହାକୁ ପାଳନ କରିଛୁ। ଆମେ ଆଶା କରିଥିଲୁ ଯେତିକି ଲୋକ ଆମର ଏଠି ହେବା ପାଇଁ ଜନସଂଖ୍ୟା ଆମେ କମ୍ ଯେତେ ସୀମିତ ରଖିବୁ, କିନ୍ତୁ ତଥାପି ମାତ୍ରାଧିକ ହେଇଗଲେ, ଯେଉଁଟାକି ପାଖାପାଖି 200ରୁ 300 ଲୋକ ହେଇଯିବା କଥା, ସେଥିରୁ ଟିକେ ଅଧିକା ହେଇଯାଇଛନ୍ତି। ସେଥିପାଇଁ ଆମେ କୋଭିଡ଼ ନିୟମ ପାଳନ କରି ବିଭିନ୍ନ ଜାଗାରେ ତାଙ୍କୁ ଡିଫରେନ୍ସ ଡିଫରେନ୍ସ ଜାଗାରେ ରଖିକିରି ଆମେ ସଭାଟିକୁ ଆଜି କରିଛୁ।